କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଲଡୁ ଗାଁରେ ତିନୋଟି ଭାଲୁ ବୁଲୁଥିବାର ଦେଖିବାକୁ ମିଳିଛି, ଯାହାକି ଗୋଟିଏ ବଡ଼ ଓ ଦୁଇଟି ଛୋଟ ଛୁଆ ଭାଲୁ ବିଳମ୍ବିତ ରାତିରେ ଗାଁରେ ବୁଲୁଥିବାର ଦେଖି ଗାଁ ଲୋକମାନେ ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରିଥିଲେ। ଆଉ ସକାଳେ ସେହି ତିନୋଟି ଭାଲୁ ନିକଟସ୍ଥ ପାହାଡ଼କୁ ଚାଲିଯାଇଛନ୍ତି। ସେପଟେ ବର୍ତ୍ତମାନ ଜଙ୍ଗଲୀ ଜନ୍ତୁମାନେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଥିବା ବେଳେ ଭାଲୁ ତିନୋଟି ହୁଏତ ନିକଟସ୍ଥ ସାହାଜଖୋଲ ଜଙ୍ଗଲରୁ ଆସିଥିବା ଅନୁମାନ କରାଯାଉଛି। ତେବେ ରାତିରେ ଗାଁ ଭିତରେ ଭାଲୁକୁ ଦେଖି ଲଡୁଗାଁବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ତେଣୁ ଏଥିପ୍ରତି ଜଙ୍ଗଲ ବିଭାଗ ଦୃଷ୍ଟି ଦେବାକୁ ଲଡୁଗାଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଏମିତି କରି ଉଠିଲା ବୁଆ ମୁଇଁ ଝପେଇ ହେଇଥିଲି ନା ରେ କର୍ମ ବାମ।
ହେ ସେ ସେ ଏଇ ବାଲା ବି ଏ ସାଇକେଲ ଧରିଲାଣି।
ସେ ସାଇକେଲ ଧରି କେନ ବାଟେ ଗଲା?
ଏଦେ।
କେନ୍ ପାଖେ?
ଭାଇ
ଦେଖିଲେ ନର୍ଦ୍ଦମା ନା ତାକେ ଦେଖୁଥିବ ଏବେ। ସେ ତାକେ ଦେଖୁଥିବ, ସାଇକେଲ ବାଲାକେ ଦେଖୁଥିବ।
ଦେଖ ତାକି ପିଲାମାନେ କେନ୍ତା ଖେଳୁଛନ୍ତି।
ଏବେ ମସିନ୍ ଆଣିଲେ ଘୋର ଛତା।
ଆଣମା କି?
ଯାଇକରି ଆସିପାରବ ତା।
ଆରେ ବାଇକ୍ ବାଲା ଡରିଗଲା। ଦେ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।